ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଡେ। ତାର ମୋର ବି ପୂଜାପୂଜି ସରିଯାଇଛି। ତ ଏଠି ଦେଖିପାରୁଥିବେ, ସେଠି ଟିକେ ଛୋଟ କି ଗୋଟେ ରଙ୍ଗୋଲି ପକେଇ ଦେଇକି ମୁଁ ପୂଜା କରିଦେଇଛି। ଟିକେ ଲାଇଟ୍। ତ ଆପଣମାନେ ବି ତ ପୂଜା କରିସାରିଥିବେ। ତାପରେ ଆପଣ ଯଦି ଗାଁରେ ଥିବେ, ଓଡ଼ିଶାରେ ଥିବେ, ତାହେଲେ ନଦୀକୁ ଯାଉଥିବେ ଗାଧୋଇବା ପାଇଁ। ମୁଁ ଯେତେବେଳେ ଘର ଥାଏ, ତ ସେତେବେଳେ ଶାଶୁ ସହିତ ଯାଉଥାଏ ନଦୀକୁ ଗାଧୋଇବା ପାଇଁ। ତ ସକାଳୁ ସକାଳୁ ପୁରା ଘର ଯାହା ବି କାମ ଥାଏ, ସେସବୁ ସାରି ଦେଇକି ଆମେ ଯାଉଥାଉ ନଦୀକୁ ଗାଧୋଇବା ପାଇଁ। ତ ସେ ବହୁତ ଭଲ ଲାଗେ। ସେଠି ଏତେ ଲୋକ ଥାଆନ୍ତି, ଗହଳି ଚହଳି, ସେଠି ପୂଜା ହେବ। ତାପରେ ଯେଉଁ ପଞ୍ଚୁକର ବହି ରହିଛି, ତାକୁ ସମସ୍ତେ ପଢ଼ିବେ, ସବୁ ଆକ୍ଟିଂ ହେବ। ତ ବହୁତ ସୁନ୍ଦର ସେଠି ନଦୀ ପାଖରେ ହୁଏ। କିନ୍ତୁ ଏଠି ତ ଅଛି, କ'ଣ କରିବା? ସେଥିପାଇଁ ଭାବିଲି ଟିକେ ଏ ଯେଉଁ ପଞ୍ଚୁକ 5 ଦିନ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି, ଟିକେ ରଙ୍ଗୋଲି ପକେଇକି, ଟିକେ ଆମେ ଟିକେ ଘରେ ଭଲ ଭାବରେ ପୂଜା କରିଦେବା। ଯେମିତି ଯିଏ ଯେମିତି ପାରିବ ସେମିତି କରିଦେବ। ତ ସେଥିପାଇଁ ଏଇଟା ଗୋଟେ ସୂତା ଶାଢ଼ୀଟା। ଆକ୍ଚୁଆଲି ଯେତେବେଳେ ଗାଁକୁ ଯାଇଥିଲେ, ସେତେବେଳେ ମୋ ଦିଦି ଶାଢ଼ୀଟା ଦେଇଥିଲା। ତ ଏଇଟା ଥିଲା ଥିଲା ଦେଇକି ମୁଁ ତାହେଲେ ଏଇ ପଞ୍ଚୁକରେ ହିଁ ପିନ୍ଧିକି ତାକୁ ୟୁଟିଲାଇଜ୍ କରିଦେବା। ଜିନିଷଟା ଗୋଟେ ନୂଆ ଅଛି। ତ କାଲି ଆକ୍ଚୁଆଲି ଗୁରୁବାର ପୂଜା, ତ ଆପଣମାନେ ବ୍ଲଗ୍ ଦେଖି ସାରିବେନି। ତ ଏ ଯେଉଁ ଶାଢ଼ୀର ଷ୍ଟିକର ସେଠି ଲାଗିଯାଇଛି, ଦେଖି ସାରିଥିବେ। ତ ଆଜି କ'ଣ କରିବି? ଆଜି ତ ଏବେ ତ ପଞ୍ଚୁକର ପୁରା ପୁରା ନିରାମିଷ। ଆଉ ଯେଉଁମାନେ ପଞ୍ଚୁକ ବ୍ରତ କରୁଥିବେ, ସେମାନଙ୍କର ଖାଇବା ପିଇବା ପୁରା ଭିନ୍ନ ଧରଣର। ଆମେ ତ ଫିର୍ ବି ଜଷ୍ଟ ପିଆଜ ରସୁଣ କି ମାନେ ଆଇଁଷ ପତ୍ର ଖାଉନେ, କିନ୍ତୁ ଆଉ ତ ସବୁ ଖାଉଛେ। କିନ୍ତୁ ଯେଉଁମାନେ ପଞ୍ଚୁକ କରୁଛନ୍ତି, ସେମାନଙ୍କ ତ କ'ଣ ସବୁ ସବୁ ରେଷ୍ଟ୍ରିକ୍ସନ୍ ଅଛି ନା, କ'ଣ କ'ଣ ଖାଇବେ, କ'ଣ ନାହିଁ। ତ ଏବେ ମୁଁ ବସେଇ ଦେଇଛି କ୍ଷୀର। କିଚେନ୍କୁ ମୁଁ ଏତେ ପର୍ଯ୍ୟନ୍ତ ରୋଷେଇ କରିବା ପାଇଁ ଯାଇନି। ହଜବେଣ୍ଡ କ'ଣ ଅଫିସ୍ ଯିବେ, ମାନେ କ'ଣ ନେଇକି ଯିବେ, କ'ଣ ନାହିଁ, ମୁଁ ଏତେ ପର୍ଯ୍ୟନ୍ତ କିଛି ବି କରିନି। ଭାବିଲି ଏଇଠି ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେବା। ବହୁତ ଦିନ ପରେ ଆଜି ପୁଣି ମାନେ ପ୍ରପର୍ ବ୍ଲଗ୍ କରିବା ପାଇଁ ମୁଁ ଆସିଛି, କାହିଁକିନା ସବୁଦିନ ଏଠି ସେଠି ମାନେ ବୁଲାବୁଲି ଭିତରେ ବ୍ଲଗ୍ ଜମା ମାନେ ହେଇପାରୁନଥିଲା। ତ ଭାବିଲି ତାହେଲେ ଆଜି ଷ୍ଟାର୍ଟ କରିଦେବା। କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଆଗେ ଛୁଆକୁ ଉଠେଇକି ତାକୁ କ୍ଷୀର ଖୁଆଇ ସାରିଲେ ପରେ ମୁଁ ପୁଣି ରୋଷେଇ ଘରକୁ ଯିବି। କ'ଣ କରୁଛି କ'ଣ ଆପଣଙ୍କ ସହିତ ସେୟାର କରିବି।
ଏଇଠି ଦେଖନ୍ତୁ, ମୁଁ ଆସିଗଲି ରୋଷେଇ ଘରକୁ। ମାନେ ଶାଢ଼ୀଟା ଆକ୍ଚୁଆଲି ଚେଞ୍ଜ କରିଥିଲି। ମୁଁ ଯାଇଥିଲି ବାଥରୁମ୍, ତ ଟିକେ ଚେଞ୍ଜ କରିଦେଇ ପଳେଇ ଆସିଲି। ତ ଶାଢ଼ୀ କାଢ଼ି ଦେଇକି ଏବେ ପିନ୍ଧିକି ଉଠିଲି ଡ୍ରେସ୍। ତ ଡ୍ରେସ୍ ପିନ୍ଧିଲେ ଟିକେ କମ୍ଫର୍ଟେବୁଲ୍ ବେଶୀ ଲାଗେ, କିନ୍ତୁ ସେମିତି କିଛି ନାହିଁ। ତାପରେ ପରେ ସେଠି ଛୁଆ ଆସିଯାଇଥିଲା, ପୁରା ନଙ୍ଗୁ ମଙ୍ଗୁ ହେଇକି ସେ ଆଜି ବୁଲୁଛି। ତାର ଆଜି ଜମା ବି ମନ ନାହିଁ ଡ୍ରେସ୍ କି ପ୍ୟାଣ୍ଟ ପିନ୍ଧିବାର। ସେ ପ୍ରାୟତଃ ଡ୍ରେସ୍ ପିନ୍ଧେ, ନହେଲେ କହିବ ମୁଁ ପ୍ୟାଣ୍ଟ ପିନ୍ଧିବିନି, ତାକୁ ଏମିତି ଭଲ ଲାଗେନି। ତ ପୁଣି ସେ ଆସିକି ସେଇଠି ଖେଳୁଛି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି, ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ କରିଦେବେ ସବସ୍କ୍ରାଇବ୍ ଆଉ ବହୁତ ମାତ୍ରାରେ ସେୟାର କରିଦେବେ। ତ ଏଠି ଦେଖନ୍ତୁ, ମୁଁ ପୁରା ଆଜି କ'ଣ କଲି। ତ ଯେହେତୁ ଲେଟ୍ ବି ହେଇଗଲାଣି, ତ ମୁଁ ଭାବିଲି ଟିକେ ସର୍ଟ ସର୍ଟରେ କ'ଣ କରିଦେବି। ତ ଆଗେ ବସେଇଥିଲି କଲରା ଆଳୁ ଭଜା। ତ କଲରା ଆଳୁ ଭଜା ବସେଇଥିଲି। ତାପରେ ଏଠିରେ ପ୍ରେସରରେ ମୁଁ ହରଡ଼ ଡାଲି ବସେଇଥିଲି। ଡାଇରେକ୍ଟ ମୁଁ ଏକାଥରେ ଛୁଙ୍କି ଦେଇଥିଲି। ଯେମିତିକି ଟିକେ ତେଲ ଘିଅ ଦେଇଥିଲି, ସେଥିରେ ଶୁଖିଲା ଲଙ୍କା, ଜିରା, ବାସ୍, ସେଥିରେ ଟିକେ ଲୁଣ, ହଳଦୀ ଆଉ ଗୋଟେ ଟମାଟୋ ଆଉ ହରଡ଼ ଡାଲିକି ପକାଇଦେଲି। ପକାଇ ଦେଇ ସାରିଲା ପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମିଠା ଟିକେ ଚିନି ମୁଁ ଦିଏ ପ୍ରାୟ ହରଡ଼ ଡାଲି ହଉ, ମୁଗ ଡାଲି ହଉ, କାହିଁକିନା ଟିକେ ଚିନି ଦେଲେ ବହୁତ ଭଲ ଲାଗେ। ତ ତାକୁ କରିଦେଲେ ଦେଖନ୍ତୁ, ମୋର ସେଠି ହରଡ଼ ଡାଲି ଭଲ ଭାବରେ ସିଝିଯାଇଛି। ତ ସେଇଟା ଟିକେ ବହଳିଆ ହେଇଯାଇଛି। ସେଥିରେ ଟିକେ ପାଣି ଦେବା ପାଇଁ ଟିକେ ଗରମ ପାଣି କରିଦେଉଛି। ତ ସେଥିରେ ମିଶାଇ ଦେଇକି ତାକୁ ଭଲ ଭାବରେ ଫୁଟିଦେବି। ଦେଲେ ମୋର ଡାଲି ରେଡ଼ି ହେଇଯିବ। ସେପଟେ ମୋର କଲରା ଆଳୁ ଭଜା ବି ରେଡ଼ି ହେଇଯିବ। ତାପରେ ମୁଁ ଆକ୍ଚୁଆଲି ଆମର ସକାଳୁ ଆଜି ଲାଇନ୍ ନଥିଲା, ତ ମୁଁ ଆଉ ଗୋଟେ ତରକାରୀ କରିକି ତାଙ୍କୁ ଦେଇପାରିଲିନି। ସିଏ ଆଜି ଖାଲି ଅଫିସ୍ ଡାଲି ଆଉ କଲରା ଆଳୁ ଭଜା ହିଁ ନେଇକି ଯାଇଥିଲେ। ବାଦାମ ଟିକେ ତାକୁ ଗ୍ରାଇଣ୍ଡ କରିଥାନ୍ତି। ଦେଖନ୍ତୁ, ଏଠି ଶିଳ ଥିଲେ, ମାନେ ଘର ପାଖରେ, ମୋ ଶାଶୁର କଥା କହୁଛି କି ସମସ୍ତଙ୍କ ଘରେ, ଘର ପାଖରେ ଶିଳ ଆକ୍ଚୁଆଲି ଥାଏ, ତ ଲାଇନ୍ ଥାଉ କି ନଥାଉ, ଲାଇନ୍ ନ ରହିଲେ ବି ଶିଳରେ ବି ଗୋଟେ ବଟା ବଟି ହେଇଯାଏ। କିନ୍ତୁ ଏଠି ତ ସେମିତି ହେଇପାରେନି। ଭାବୁଛି ଗୋଟେ ଶିଳ ମୁଁ ନିହାତି ଆଣିବି। ଅନଲାଇନ୍ ଦେଖାଉଛି 800 650 ଟଙ୍କା, କିନ୍ତୁ ଘର ପାଖରେ ହେଲେ ସେଇଟା ବେଶୀ ଭଲ ହେବ। ଦେଖନ୍ତୁ, ଏଠି ଡାଲିରେ ମୁଁ ପାଣି ମିଶାଇ ଦେଇକି ତାକୁ ଭଲ ଭାବରେ ଫୁଟେଇଦେବି। ନହେଲେ ସେମିତି ଯଦି ଛାଡ଼ିଦେବେ, ସେଇଟା ପାଣିଚିଆ ପାଣିଚିଆ ଲାଗିବ, ଭଲ ଲାଗିବନି। ତାକୁ ଏମିତି ଡାଲିରେ ଉଷୁମ ପାଣି ଦେଇଦେଲି, ତାକୁ ଫୁଟେଇଦେଲି। ପୁଣି ଆସିଗଲା ଛୁଆ ନଙ୍ଗୁ ମଙ୍ଗୁ ହେଇକି। ତାପରେ ଦେଖନ୍ତୁ, ଏପଟେ ଯେଉଁ ଡାଲିଟାକୁ ଉଠେଇ ଦେଇକି ସେଥିରେ ମୁଁ ଆକ୍ଚୁଆଲି ଗରମ ମସଲା କରିବାର ଥିଲା, ତ ସେଥିରେ ଗରମ ମସଲା ଦେଉଛି। ଏଥର ଯେଉଁ ମିଠା କାଠ ସିଏ ଆଣିଥିଲେ, ଏତେ ସେ ଯେଉଁ ମାନେ ହାର୍ଡ଼ ହେଇଛି, ତାକୁ ହାତରେ ଜମା ଭାଙ୍ଗି ହେଲାନି। ତାକୁ ମୁଁ ଏମିତି ଯେଉଁ ହେମା ଦସ୍ତା ଡାଙ୍ଗରେ ହିଁ ତାକୁ କୁଟି କୁଟି ତାକୁ ମୋତେ ଭାଙ୍ଗିବା ପାଇଁ ପଡ଼ିଲା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ବଡ଼ ଇଲାଇଚି ଥିଲା, ତାକୁ ଦେଇଦେଲି। ଏଠି କିଛି ମିଠା କାଠ ବି ଦେଇଦେଉଛି। ଆପଣ ଏଠି ବହୁତ କିଛି ଦେଇପାରିବେ, କିନ୍ତୁ ଏଇଟା ମୋର ନର୍ମାଲ୍, ଏଇଟା ଗୋଟେ ମୁଁ ଏମିତି ଗରମ ମସଲା ରେଡ଼ି କରୁଛି, ମୋ ପାଖରେ ଯାହା ଯାହା ଆଭେଲେବୁଲ୍ ଥିଲା। ତ ଏଇଠି ଅଳେଇଚ ଦେଇଦେବି, ମିଠା କାଠ ଆଉ ବଡ଼ ଅଳେଇଚ ମୁଁ ଗୋଟେ ଦେଇଛି, ଆପଣ ଚାହିଁଲେ ଆଉ ଗୋଟେ ଦେଇପାରିବେ। ଆକ୍ଚୁଆଲି ସେ ବଡ଼ ଅଳେଇଚର ସ୍ମେଲ୍ଟା ମୋତେ ଏତେ ଭଲ ଲାଗେନି, ଫିର୍ ବି ଯେହେତୁ ଗରମ ମସଲା ମୁଁ ପାଉଡ଼ର ଯେତେବେଳେ ତିଆରି କରେ, ସେତେବେଳେ ସେଇଟା ଟିକେ ଦେଇଦିଏ। ଏଠି ଟିକେ କିଛି ଲବଙ୍ଗ, କିଛି ଗୋଲମରିଚ। ଲବଙ୍ଗଟା ସବୁଠୁ ଟିକେ କମ୍ ରଖିବେ, ନହେଲେ ସେଇଟା ବହୁତ ଝାଞ୍ଜିଆ ଲାଗେ, ତ ଗରମ ମସଲାର ଟେଷ୍ଟଟା ଖରାପ ହେଇଯାଏ। ସବୁଠୁ ବେଶୀ ରଖିବେ ଅଳେଇଚ, ତାପରଠୁ ଟିକେ କମ୍ ରଖିବେ ହେଉଛି ମିଠା କାଠ, ତାପରେ ଗୋଲମରିଚ ଆଉ ଲବଙ୍ଗ ସବୁଠୁ କମ୍ ରଖିବେ। ତ ଏଇଠି ଏଟା ମୋର ଭଲ ଭାବରେ ତାକୁ ମାନେ ଗରମ କରିଦେଇଛି। ବେଶୀ ତାକୁ ଭାଜିବେନି, କଳା କରିବେନି, ନହେଲେ ତା'ର ଟେଷ୍ଟ ଇଏ ହେଇଯିବ। ଖାଲି ଟିକେ ଗରମ କରିବେ, ଯେମିତିକି ସେଇଟା ଭଲ ଭାବରେ ପାଉଡ଼ର ହେଇଯିବ। ସେଇ ଯେଉଁ ପାଉଡ଼ର କଲେ, ଯେତେବେଳେ ଗଲି ମୁଁ ଗ୍ରାଇଣ୍ଡରକୁ ପାଉଡ଼ର କରିବା ପାଇଁ, ସେଇଠୁ ଦେଖିଲା ବେଳକୁ ଲାଇନ୍ ନାହିଁ। ତ ସେମିତି ଦିନ ସାରା ରାତି ମାନେ ବସିଥିଲା, ରାତିରେ ଯାଇକି ମୁଁ ତାକୁ ପାଉଡ଼ର କରିକି ରାତିରେ ହିଁ ରଖିଥିଲି। ସେମିତି ମୁଁ ବାଦାମକୁ ଟାଳିଥିଲି ଟିକେ ଭେଣ୍ଡି ବାଦାମ, ସରି, ଭେଣ୍ଡି ବାଦାମ କରିବି ବୋଲି। ତ ସେଇ ଲାଇନ୍ ନଥିଲା, ତ କିଛି ଆଉ କରିନଥିଲି। ତ ସେଥିପାଇଁ ଡାଲି ଆଉ କଲରା ଆଳୁ ଭଜା ଆଉ ଭାତ ଭରି ଦେଇକି ତାଙ୍କୁ ଅଫିସ୍ ପଠାଇ ଦେଇଥିଲି। ମୁଁ ବି ସେଇଆ ଖାଇଥିଲି। ମୁଁ ଆକ୍ଚୁଆଲି ଘର ପାଖରେ ଯେଉଁ ଲଞ୍ଚ କରିଥିଲି, ସେଥିରେ ଟିକେ ଦହି କାକୁଡ଼ି ଦହି ଥିଲା, ତ ସେଠି କାକୁଡ଼ି, ଚାଟ୍ ମସଲା, ଟିକେ ଲୁଣ, ଲଙ୍କା, ଜିରା ଗୁଣ୍ଡ ଏମିତି ଦେଇକି ଖାଇ ଦେଇଥିଲି। ଏଇଠି ମୁଁ ଭେଣ୍ଡି କାଟିକି ଭାଜି ଦେଇଥିଲି ଭେଣ୍ଡି ବାଦାମ କରିବି ବୋଲି। ଯେହେତୁ ଭେଣ୍ଡି ବାଦାମ ହେଇପାରିଲାନି, ସେ ସବୁ ଭେଣ୍ଡିକୁ ଛୁଆ ତା ଭାତରେ ତା ଖେଚେଡ଼ି ଦେଇଦେଲି, ସବୁ ଖାଇଦେଲେ। ସବୁ ସେ ଖାଇନି, କିଛି ଥିଲା ମୁଁ ଖାଇଛି। ଏତେ ଭେଣ୍ଡି ତ ସେ ଖାଇପାରିବନି। ସେ ପାଖାପାଖି 4ଟା ଭେଣ୍ଡି ଏମିତି ଭାଜିଦେଲେ କି 5ଟା ଭେଣ୍ଡି ଭାଜିଦେଲେ ସେ ତାର ଖେଚେଡ଼ି ସହିତ ଖାଇଦିଏ। ଭେଣ୍ଡି ଭଜା, ବାଇଗଣ ଭଜା, ନହେଲେ ଫୁଲକୋବି ଭଜା, କି ଯେକୌଣସି ଭଜା ମୁଁ ତାର ଟିକେ କରିଦିଏ ବିନା ଲଙ୍କାରେ। ତ ଏଇଠି ତାର ଯେଉଁ ଖେଚେଡ଼ି କରିବା ପାଇଁ କିଛି ପରିବା ବି କାଟିଥିଲେ, ତା ଭିତରେ ଦେଖନ୍ତୁ ସେ କେମିତି ଖେଳୁଛି ଏଇଠି। ତ ତା ସହିତ ଖେଳା ଖେଳି କରି ପୁଣି ଟିକେ ରୋଷେଇ ଘରକୁ ଆସିଗଲି, କାହିଁକିନା ବାଦାମ ସେମିତି ସିମ୍ରେ ବସିଥିଲା। ତ ଆପଣ ଯେତେବେଳେ ବାଦାମ ଭାଜନ୍ତି, ତାକୁ ସିମ୍ରେ ରଖିଦେବେ, ନହେଲେ ତାପରେ ବି ଆପଣ ଯେଉଁ କୌଣସି କାମ ବି କରନ୍ତୁ, ସେଇଟା ପୋଡ଼ିବନି। ନହେଲେ ଭୁଲି ଯଦି ଯାଇଥିବେ, ଗଲା, ବାଦାମ ଯଦି ଟିକେ କଳା ପଡ଼ିଯିବ, ମାନେ ସେଇଟା ଆଉ ଜମା ବି ଭଲ ଲାଗିବନି। ତ କେମିତି ସିମ୍ରେ ଏମିତି ଭାଜିବେ, ଦେଖିବେ ବହୁତ ଭଲ ଭାବରେ ହେଇଯିବ। ତା ଭିତରେ ମୋତେ ଟିକେ ଟିକେ ଭୋକ ଲାଗିଯାଉଥିଲା, ତ ତାକୁ ଟିକେ ଟେଷ୍ଟ କରୁ କରୁ ବି ମୁଁ 4-5ଟା ଖାଇ ଦେଇଥିଲି। ତ ତାପରେ ଛୁଆକୁ ବି 2-4ଟା ଏମିତି ଛଡ଼େଇକି ଦେଇଥିଲି, ସେ ବି ଗରମ ଗରମ ବାଦାମ ତାକୁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଠି ରୋଷେଇ ଘର ଭିତରେ ମୁଁ ଏମିତି ରୋଷେଇ ବାସ ଚାଲିଛି। ଏଇଟା ଦେଖନ୍ତୁ, ଭେଣ୍ଡି ଭାଜୁଛି। ଭେଣ୍ଡି ଭାଜିଲି, କିନ୍ତୁ ସେଇଟା ତ ହେଇପାରିଲାନି, ଆଉ କ'ଣ କରିବା, ଲାଇନ୍ ତ ନଥିଲା। ଯଦି ଶିଳ ଥାନ୍ତା, ଶିଳରେ ଏମିତି ଟିକେ ବାଦାମ ଜିରା ବାଟି ଦେଇକି ତାକୁ ଟିକେ ଭେଣ୍ଡି ବାଦାମ କରିଦେଇଥାନ୍ତି, ଟିକେ ଆମ୍ବୁଲ ପକେଇକି, ଆହା, ତାହିରେ ଦେଇକି ମାନେ ଭାତ ବହୁତ ବଢ଼ିଆ ଲାଗିଥାନ୍ତା ଖାଇବା ପାଇଁ। କିନ୍ତୁ ଯେହେତୁ ଲାଇନ୍ ଦିନ ସାରା ନଥିଲା, ସେ ତ ହେଲା। ତ ଏଇଠି ଦେଖନ୍ତୁ, ମୋର ବାଦାମ ବି ଭଲ ଭାବରେ ଟାଳି ଯାଇଛି, ତାକୁ ଗୋଟେ ମାନେ ଥାଳିରେ ମୁଁ କାଢ଼ି ଦେଇଛି। ଏଇଠି ଦେଖନ୍ତୁ, ମୁଁ ଯେହେତୁ ବ୍ରେକଫାଷ୍ଟ କରିନଥିଲି, ମାନେ ଜଳଖିଆ ଖାଇନଥିଲି, ତ ଜଳଖିଆରେ ଆଜି ଥିଲା ଆଳୁ ତରକାରୀ ଆଉ ମୁଢ଼ି। ତ ଦେଖନ୍ତୁ, ଆଳୁ ତରକାରୀ ମୁଢ଼ି ଏଠି ନେଇ ଆସିଲି, ତାକୁ ଭଲ ଭାବରେ ପୁରା ଚକଟି ଦେଇକି ତାକୁ ପୁରା ଖାଇଦେବି। ତ ଯେହେତୁ ଆମ ବାଲେଶ୍ୱରରୁ ବିଲଙ୍ଗସ୍ କରେ, ତ ମୁଢ଼ି ଆଉ ତରକାରୀ ହଉ, ମୁଢ଼ି ସହିତ ଯେକୌଣସି ଜିନିଷ ଆମକୁ ବହୁତ ଭଲ ଲାଗେ। ତ ଆମର ଜଳଖିଆରେ ମୁଢ଼ି ଆମେ ଖାଉ, ସେମିତି କିଛି କଥା ନାହିଁ, ସବୁ ଜିନିଷ ଖାଉ, କିନ୍ତୁ ସବୁ ମାନେ 60% ଆମେ ମୁଢ଼ି ଖାଉ କି 70% ଆମେ ମୁଢ଼ି ଖାଉ, 30% ଅଲଗା ଜିନିଷ। ସକାଳୁ ହେଲେ ଆମେ ମୁଢ଼ି ଏମିତି ଗୋଟେ ବେଲାରେ ବେଲେ ଗୋଳେଇ ଦେଉ, ଖାଇଦେଉ, ବାସ୍ ଆତ୍ମା ଶାନ୍ତି ହେଇଯାଏ। ତ କାଲି ରାତିରେ ଯେହେତୁ ରୁଟି ଆଳୁ ତରକାରୀ କରିଥିଲି, ଫେରେ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓଟା, ତେଣୁ ମୁଁ ଗୁରୁବାର ଦିନ ରାତିରେ କରିଥିଲି ଆଳୁ ତରକାରୀ। ତ ସେଇ ଟିକେ ଥିଲା, ତାକୁ ଟିକେ ଗରମ କରିଦେଲି। ମୁଁ ଟିକେ, ସ୍ୱାମୀ ଟିକେ, ଏମିତି ଆମେ ତରକାରୀ ମୁଢ଼ି ଏମିତି ଗୋଳେଇକି ଖାଇଦେଲୁ। ତା ଭିତରେ ଦେଖିବା ତ ଏଠି ଛୁଆ ବି ମୋ ସହିତ ଟିକେ ଟିକେ ଖାଇବ।
ତ ଏଇଠି ମୋର ଖିଆପିଆ ସରିଯାଇଛି। ଖିଆପିଆ ସରିଲା ପରେ ଏଠି ଦେଖନ୍ତୁ, କଲରା ଆଳୁ ଭଜା, ଡାଲି, ଭେଣ୍ଡି ଭାଜିକି ରଖିଥିଲି, ସେଇଟା ତ ହେଇପାରିଲାନି। ଛୁଆ ପାଇଁ କିଛି ଆପେଲ୍ କାଟିକି ରଖିଥିଲି, ତାକୁ ଟିକେ ଖୁଆଇଦେବି। ତାକୁ ଏମିତି ଖୁଆଇ ସାରିଲା ପରେ କିଛି ଭିଡ଼ିଓ ଅଛି, ତାକୁ ଟିକେ ଏଡ଼ିଟିଂ କରିବି। ଦେଖନ୍ତୁ, ସେ ଶୋଇ ଖାଉଛି, ତା ଭିତରେ ସେ ଗାଧିବ, ଇଏ କରିବ। ମାନେ ଆପେଲ୍ ଖାଇସାରିଲା ମାନେ ସେ ଏତେ ଟାଇମ୍ ଲଗାଏ ଆପେଲ୍ ଖାଇବା ପାଇଁ, ତ ତା ଭିତରେ ସେ ପୁରା ପୁଣି ଗାଧିବା ଟାଇମ୍, ପୁଣି ଖାଇବା ଟାଇମ୍ ହେଇଯାଏ। ତ ଏଠି ଦେଖନ୍ତୁ, ଘର ସାରା କେମିତି କରିକି ପକିଛି। ଆମ ଘରେ ଆକ୍ଚୁଆଲି ଦୁଇଟା ଛୁଆ, ଗୋଟେ ହେଉଛି ମୁଁ, ଗୋଟେ ହେଉଛି, ସରି, ଗୋଟେ ହେଉଛି ଛୁଆ, ଗୋଟେ ହେଉଛି ଛୁଆର ବାପା। ତ ଏଠି ଦେଖନ୍ତୁ, କିଛି ମୋ ଶାଢ଼ୀ ଯେଉଁ ପିନ୍ଧିଥିଲି ତାକୁ କାଚିକି ବି ଶୁଖିଥିଲି। ତାପରେ ଏଠି ଛୁଆ ଖେଳୁଛି।
ତ ବର୍ତ୍ତମାନ ରୋଷେଇବାସ ସବୁ ଯାହା ବି କାମ ଥିଲା ସରିଗଲା। ଖାଲି ବାକି ତାର ଖେଚୁଡ଼ି ମୁଁ କରିବି, ସେଇଟା ମୁଁ କରିନି, କାହିଁକିନା ସେ ଆପେଲ୍ ଆହୁରି ଅଛି, ଆପେଲ୍ ଖାଇବ, ତାପରେ ଗାଧିବ, ମାନେ ପୁଣି ଖାଇବ, ତେଣୁ ସେତେବେଳକୁ ହେଇଯିବ। ତ ଏଇଟା ଦେଖନ୍ତୁ, ଏଇ ଗୋଡ଼ଟା ସେ ଜମା ବି ସିଧା କରୁନି। ଏଇଟା ସେ ଜମା ବି ବଙ୍କା କରୁନି। ତାର ଏଇଟା ତାର ସବୁବେଳେ କହୁଛି ବଥା ବୋଲି, ଏଇଟା କିନ୍ତୁ ଠିକ୍ ହେଇଯାଇଛି। ମାନେ ସେ ଭ୍ୟାକ୍ସିନ୍ ନେଇଥିଲା ଶୁକ୍ରବାର, ଶୁକ୍ରବାର ଆଜି ଶୁକ୍ରବାର, 8 ଦିନ, ପୁରା 8 ଦିନ ହେଇଗଲା, ତାର ଗୋଡ଼ ଜମା ଭଲ ହଉନି। ତାର ଯେଉଁ ବର୍ଥଡେ ପାର୍ଟି ଯେଉଁଠି ହେବ, ସେତେବେଳେ ସେମିତି ପୁଷ୍ପା ଝୁକେଗା ନେଇ ସାରିଲା। ତ ମୁଁ ସେଦିନ ଯେଉଁ ଯାଇଥିଲି ରାମତୀ ନଗରରୁ ହିଁ ମୁଁ ଆଣିଛି ମୋ ପାଇଁ, ତା ପାଇଁ, ଏମିତି କିଛି ବି ଯାହା ବି ଜିନିଷ ଦରକାର। ତ ସେଇଟା ମୁଁ ଆକ୍ଚୁଆଲି ଫିଟିଂ କରିବା ପାଇଁ ଦେବି। ତ ତାକୁ ଟିକେ ମୁଁ ଫିଟିଂ କରି ଆସେ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଣିଛି କ'ଣ ନାହିଁ, କେତେ କ'ଣ ପ୍ରାଇସ୍ ପଡ଼ିଲା, କ'ଣ ପଡ଼ିଲା, ତ ସେଇଠି ସବୁ ବି ସେୟାର କରିଦେବି। ତ ଚାଲନ୍ତୁ, ଏବେ ମୁଁ ତାକୁ ଟିକେ ଆପେଲ୍ ଖୁଇଦିଏ, ତାପରେ ମୁଁ କଥା ହେବି, ତାପରେ ଆଉ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ବାଇ କରିଦେ, ବାଏ ବାଏ। ତ ସେଇ ଖୁସିରେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ଦେଖୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଏତେ ମାତ୍ରାରେ ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ ମାନେ ଏତେ ମାତ୍ରାରେ ନୁହଁ, ଫିର୍ ବି ଲଙ୍ଗ୍ ଭିଡ଼ିଓରେ ଭିଡ଼ିଓ ଯଦି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଏଇଟା ମୁଁ ବାର ବାର କହୁଛି। ତ ସବସ୍କ୍ରାଇବ୍ କରିଦେଲେ କିଛି ଆପଣଙ୍କର କ୍ଷତି ହେଇଯିବନି। ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଖୁସି ହେଇକି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତାହେଲେ ଆପଣମାନେ କୁହନ୍ତୁ ଯେ ମୁଁ ଏମିତି କରିବି କି ସେମିତି କରିବି, ଦେଲେ ମୁଁ ନିହାତି ଭିଡ଼ିଓଟାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି। ତ ମୁଁ ଯେମିତି ଯେମିତି ଜାଣିଛି ସେମିତି କରୁଛି। ତ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେମିତିକି ଲାଇଟ୍ର ପ୍ରୋବ୍ଲେମ୍, ଘର ଟିକେ ପ୍ରୋବ୍ଲେମ୍, ମାନେ ଏମିତି ସବୁ ପ୍ରୋବ୍ଲେମ୍ରେ କି ମୁଁ କିଛି କରିପାରୁନି। ଯେମିତିକି ମାନେ ତାପରେ ଏବେ ଛୁଆ ଯେଉଁଠି ବି ମୁଁ ଟ୍ରାଇପଡ଼୍ ରଖିଦେଉଛି, ସିଏ ପୁରା ତାକୁ ମୁଡ଼ି, ଗୋଟେ ଟ୍ରାଇପଡ଼୍ ସେ ଅଲରେଡ଼ି ଭାଙ୍ଗି ଦେଇଛି। ମୁଁ ଏଇଟା ନେକ୍ସଟ ଆଉ ଗୋଟେ ଟ୍ରାଇପଡ଼୍ ଆଣିବି। ତ ଆପଣମାନେ ଯଦି ସପୋର୍ଟ କରିବେ, ଗୋଟେ ଟ୍ରାଇପଡ଼୍ ଭାଙ୍ଗିଯାଉ କି ଆଉ ଗୋଟେ ଟ୍ରାଇପଡ଼୍ ଭାଙ୍ଗିଯାଉ, ତାପରେ ନେକ୍ସଟ ଟ୍ରାଇପଡ଼୍ ବି ଆସିଯାଇପାରେ। ଯଦି ଆପଣମାନେ ସପୋର୍ଟ କରିବେନି, ଭିଡ଼ିଓ ଯଦି ନ ଦେଖିବେ, ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ତାହେଲେ ମୁଁ ଭିଡ଼ିଓ ବନେଇବି, ଟ୍ରାଇପଡ଼୍ ମାନେ ଭାଙ୍ଗିଗଲେ ବି ଆଉ ମନ ହେବନି ଆଣିବା ପାଇଁ। ତ ଚାଲନ୍ତୁ, ମୋର ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲାଣି, ମୁଁ ସେସବୁକୁ ଡିଲିଟ୍ କରେ। ଫାଷ୍ଟ ତ ମୋବାଇଲ ପ୍ରୋବ୍ଲେମ୍, ମାନେ ଭିଡ଼ିଓ ଟିକେ ଅଧିକ ବନେଇକି ରଖିଥିଲାରୁ ସେ ପୁରା ଷ୍ଟୋରେଜ୍ ଫୁଲ୍ ହେଇଯାଉଛି। ତ ମୁଁ ତାକୁ ପ୍ରଥମେ ଡିଲିଟ୍ କରେ, ତାପରେ। ହେ ଗାଇଜ୍, ଏବେ ପାଖାପାଖି ସନ୍ଧ୍ୟା ହେଇଗଲାଣି, ଟାଇମ୍ 6:30। ମୁଁ ତାକୁ ସନ୍ଧ୍ୟା ଦେଇ ଆସିକି ଏଠି ବସିକି ଦେଖନ୍ତୁ, ଛୁଆକୁ ଖୁଆଉଛି। ହଁ, ଦେଖ ତାର ଲେସ୍ ଦେଖ। ହଁ, ରଖିତା, ଟିକେ ରୁହ, ଏଇଟା ଦେଖିବି। ତ ତା ପାଖରେ ଦୁଇଟା ଲେଜ୍ ଅଛି, କାଲି ତା ବାପା ଯେଉଁ ଆଣିଥିଲେ ତାକୁ ଦେଇଥିଲେ, ସେଇଟା ସେ କହୁଛି ଦେଖ ବୋଲି। ଦେଖ, ଦେଖିଛନ୍ତି ସମସ୍ତେ। ଲାଇଟ୍ ଆଉ ଲାଇଟ୍ ବି ଦେଖନ୍ତୁ। ଟିକେ ରହ, ଚୁପ୍ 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 ଚୁପ୍, ସାଇଲେଣ୍ଟ। ଗୁଡ଼ ନା, ଗୁଡ଼ ଦେଖିନେ ସମସ୍ତେ ଗୋଗ କଥା କହିବେ। ତ ତାକୁ ପୁରା ଦେଖିଦଉ। ହଁ, ଆଉ କିଛି ଦେଖିବାର ଅଛି? ଦେଖିବ କା? ଦେଖେଇଦେ, ଦେଖା। ଲେମ୍ବୁ। ତ ସେ ଦେଖେଇଦେଲେ, ଆପଣମାନେ ଦେଖନ୍ତୁ। ତ ଏବେ ଆକ୍ଚୁଆଲି ରହିଥା ରହିଥା। ତ ସେତେବେଳେ ତାକୁ ମୁଁ ଯେଉଁ ରୋଷେଇ କରିସାରିଲା ପରେ, ଯେଉଁ ସକାଳୁ ଯାହା ବି କାମ ଥିଲା ସବୁ ସାରି ସାରିଲା ପରେ ତାକୁ ଖୁଆଇ ଦେଇକି ସେ ଶୋଇ ପଡ଼ିଥିଲା। ମୋର କିଛି ଭିଡ଼ିଓ ମୁଁ ଏଡ଼ିଟିଂ କରି ରଖିଥିଲି। ବାକି ଆଜି ଦିନ ସାରା ମୋର ଲାଇନ୍ ନଥିଲା, ମାନେ ଏବେ ହିଁ ଆସିଛି କରେଣ୍ଟ। କରେଣ୍ଟ ନଥିଲା, ଏବେ ହିଁ ଆସିଛି। ତ ମୋ ପାଖରେ ଗୋଟେ କିଛି ଭିଡ଼ିଓ ମୋର ଥିଲା ଆଗରୁ, କେମିତି ଛୁଆର ଛତୁଆ ବନେଇବାର, ମାନେ ମୁଁ ଛୁଆର ପାଇଁ ଛତୁଆ କେମିତି ତିଆରି କରେ, ତ ସେଇ ଭିଡ଼ିଓଟା ମୁଁ ବନେଇଥିଲି। ଭାବିଲି ଆଜି ହିଁ ଅପଲୋଡ଼ ସେଟା କରିଦେବି ଆଉ ଆଜିର ଭିଡ଼ିଓ କାଲି ହିଁ ଅପଲୋଡ଼ କରିଦେବି। ତ ଚାଲନ୍ତୁ, ଏବେ ଭିଡ଼ିଓ ଯେହେତୁ ମୋବାଇଲରେ ମୋର ଅପଲୋଡ଼ ହେବ, ଗୋଟେ ହିଁ ମୋବାଇଲ, ସେଇଥିରେ ଭିଡ଼ିଓ ବନେଇବା, ସେଇଥିରେ ଏଡ଼ିଟ୍ କରିବା, ସେଇଥିରେ ଅପଲୋଡ଼ କରିବା, ସବୁ ହିଁ ଚାଲିବ। ତ ସେଥିପାଇଁ ଭାବିଲି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି, ତାପରେ ମୁଁ ମୋର ବ୍ଲଗ୍ ମାନେ ଯାହା ବି ଅଛି ତାକୁ ଶେଷ କରିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମିଶିବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ। ଆମ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ତ ତାର ମନ ନାହିଁ। ତ ଚାଲନ୍ତୁ, ରଖୁଛି।